ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଦିନକୁ ଦିନ ବିଗୁଡୁଛି ଟ୍ରାଫିକ୍ ବ୍ୟବସ୍ଥା। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ରାଜଧାନୀ ଟ୍ରାଫିକ୍ ପୋଲିସ। ଭିଡ଼ରେ ଫସି ରହୁଛି ଆମ୍ବୁଲାନ୍ସ। ରସୁଲଗଡ଼ରେ ଯନ୍ତ୍ରଣା ଦେଉଛି ଅସମ୍ଭାଳ ଭିଡ଼। ଢାବା ଭିତରକୁ ପଶିଗଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। କ୍ରିକେଟ ଖେଳ ଦେଖି ଜୋରନ୍ଦାରୁ ଫେରିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ଢେଙ୍କାନାଳ 13 ମାଇଲ ନିକଟ ଢାବାରେ ପଶିଗଲା ବାଇକ୍। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ବଡ଼ଦିନ ପାଇଁ ଝୁମୁଛି ବିଶ୍ୱ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଇଁ ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରବଳ ଉତ୍ସାହ। ଲଣ୍ଡନ, ଆମେରିକା, ଅଷ୍ଟ୍ରେଲିଆରେ ବ୍ୟାପକ ଆୟୋଜନ। ସେପଟେ 2 ବର୍ଷ ପରେ ଗାଜାରେ ପାଳନ ହେଲା ଉତ୍ସବ। ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି ଆକ୍ରମଣ। ଜୀବନ ବଞ୍ଚାଇବାକୁ ଯାଇ ପୋଖରୀରେ ବୁଡ଼ି ରହି ଯୁବକ ମୃତ। ସମ୍ବଲପୁର ମହୁଲପାଲି ଥାନା ବ୍ରାହ୍ମଣୀଡିହି ଅଞ୍ଚଳରେ ଅଘଟଣ। ମୃତକ ବ୍ରାହ୍ମଣୀଡିହିର ନୀଳାଦ୍ରି ମୁଣ୍ଡା। ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପଲ୍ଲୀ ଗ୍ରାମର ଗୋଟିଏ ଜାଗାକୁ ନେଇ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବଢ଼ିଲା ବିବାଦ। ବିବାଦୀୟ ଜାଗାକୁ ନେଇ ଦୁଇ ଗୋଷ୍ଠୀ ଦାବି କରୁଥିବା ବେଳେ ପ୍ରଶାସନ ଉଭୟ ପକ୍ଷକୁ ନେଇ ବୈଠକ କରିବା ସହ ବିବାଦୀୟ ସ୍ଥାନରେ ପ୍ରଶାସନ ଜେସିବି ଦ୍ୱାରା ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ ଏବଂ ପ୍ରଶାସନକୁ ଘେରିବା ସହ ରାଜରାସ୍ତା ଅବରୋଧ କରିଥିଲେ। ରାସ୍ତା ଉପରେ ମହିଳା ପୁରୁଷ ବସିବା ସହ କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ତେବେ ବିବାଦୀୟ ଜାଗାକୁ ନେଇ ପୂର୍ବରୁ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ତାହା ଆଜି ଉଗ୍ର ରୂପ ନେଇଛି। ପୁଲିସ ଲୋକଙ୍କୁ ବୁଝାସୁଝା ପାଇଁ ପ୍ରୟାସ ଜାରି ରଖିଛି। ଭୁବନେଶ୍ୱରରେ ଦିନକୁ ଦିନ ବିଗୁଡୁଛି ଟ୍ରାଫିକ୍ ବ୍ୟବସ୍ଥା। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ରାଜଧାନୀ ଟ୍ରାଫିକ୍ ପୋଲିସ। ରାଜଧାନୀ ପ୍ରବେଶ ପଥରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଗାଡ଼ି। ଏପରିକି ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ମଧ୍ୟ ଏଠାରେ ଫସି ରହୁଛି। ଜରୁରୀକାଳୀନ କାର୍ଯ୍ୟରେ ବାଧା ସାଜିଛି ରାଜଧାନୀ ଟ୍ରାଫିକ୍ ଜାମ୍। ରସୁଲଗଡ଼ ଭଳି ବ୍ୟସ୍ତବହୁଳ ସ୍ଥାନରେ ଯନ୍ତ୍ରଣା ଦେଉଛି ଟ୍ରାଫିକ୍ ସମସ୍ୟା।
ସାଧାରଣତଃ ଭୁବନେଶ୍ୱରରେ ସବୁବେଳେ ଭିଡ଼ ଲାଗି ରହିଥାଏ, କିନ୍ତୁ ଛୁଟି ଦିନମାନଙ୍କରେ ଅଧିକ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଆଜି ବଡ଼ ଦିନ ରହିଛି, ସମସ୍ତେ ଛୁଟିରେ ଅଛନ୍ତି, ନିଜେ ଛୁଟି କାଟିବା ପାଇଁ ଆସୁଛନ୍ତି, କିନ୍ତୁ ଛୁଟି କାଟିବା ଅପେକ୍ଷା ଏମାନେ ଟ୍ରାଫିକରେ ଫସି ନିଜ ସମୟ ଏଠି କାଟି ଦେଉଛନ୍ତି। ଯେହେତୁ ରସୁଲଗଡ଼ ଅଞ୍ଚଳଟି ଗୋଟେ ଭୁବନେଶ୍ୱରର ମୁଖ୍ୟ ପ୍ରବେଶ ପଥ ରହିଛି ଏବଂ ଏହା କଟକ ପୁରୀ ରାସ୍ତାକୁ ମଧ୍ୟ ସଂଯୋଗ କରୁଛି, ଏପଟେ ଏକ୍ସପ୍ଲାନେଟ୍ ମଲ୍ ରହିଛି, ତେଣୁକରି ଏଠି ସ୍ୱାଭାବିକ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଆଜି ବଡ଼ ଦିନ ରହିଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ଆମେ ଯେଉଁ ଚିତ୍ର ଦେଖାଉଛୁ, ହଜାର ହଜାର ଗାଡ଼ି ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି।
ଢାବା ଭିତରକୁ ପଶିଗଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। କ୍ରିକେଟ ଖେଳ ଦେଖି ଫେରିବା ହେଲା କାଳ। ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇ ମୃତକ ହେଉଛନ୍ତି ବିରିଖୁଣ୍ଟି ଗାଁର ସିପୁନା ଦେହୁରୀ, ଅମର ଦେହୁରୀ। ସଙ୍କଟାପନ୍ନ ଅବସ୍ଥାରେ ଥିବା ଯୁବକ ବିରିଖୁଣ୍ଟି ଗାଁର ନରହରି ଦେହୁରୀ। ତିନି ଜଣ ଯୁବକ ଗୋଟିଏ ବାଇକ୍ରେ କ୍ରିକେଟ ଖେଳ ଦେଖିବାକୁ ଜୋରନ୍ଦା ଯାଇଥିଲେ। ଫେରିବା ସମୟରେ ବାଇକ୍ଟି ନିୟନ୍ତ୍ରଣ ହରାଇ 13 ମାଇଲ ନିକଟରେ ଥିବା ଏକ ଢାବା ଭିତରେ ପଶିଯାଇଥିଲା। ତିନି ଜଣଙ୍କୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ସାରା ବିଶ୍ୱରେ ବଡ଼ଦିନ ପାଳନ। ଭାରତରେ ଖ୍ରୀଷ୍ଟମାସ ଉତ୍ସବ ଧର୍ମୀୟ ଓ ସାଂସ୍କୃତିକ ମିଶ୍ରଣରେ ଉଜ୍ଜଳ ହୋଇଛି। ତେବେ ଖ୍ରୀଷ୍ଟିଆନମାନଙ୍କର ଏହା ମୁଖ୍ୟ ଉତ୍ସବ। ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଉତ୍ସବରେ ଯୋଗ ଦେଇଛନ୍ତି। ତେବେ ଆମେରିକା, ଅଷ୍ଟ୍ରେଲିଆ, ୟୁକେ ସବୁଠି ଉତ୍ସବ ସହ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଗାଜାରୁ ଏକ ଭଲ ଚିତ୍ର ସାମ୍ନାକୁ ଆସିଛି। 2 ବର୍ଷର ଭୟଙ୍କର ଯୁଦ୍ଧ ଏବଂ ପରେ ପ୍ରଥମ ଥର ପାଇଁ ଗାଜାରେ ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ କରାଯାଉଛି। ଧ୍ୱଂସାବଶେଷ ମଧ୍ୟରେ ଏ ପର୍ବ କେବଳ ଏକ ଉତ୍ସବ ନୁହେଁ, ବରଂ ଗାଜାବାସୀଙ୍କ ପାଇଁ ଏକ ଆଶା ଏବଂ ବଞ୍ଚିବାର ନୂଆ କିରଣ ଭଳି ହୋଇଛି। ଯଦିଓ ଚାରିଆଡ଼େ ଭାଙ୍ଗି ପଡ଼ିଥିବା କୋଠା ଏବଂ ଅଭାବ ଅନଟନର ଚିତ୍ର ରହିଛି, ତଥାପି ସ୍ଥାନୀୟ ଖ୍ରୀଷ୍ଟିଆନ ସମୁଦାୟ ଚର୍ଚ୍ଚରେ ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ପିଲାମାନଙ୍କ ମୁହଁରେ ହସ ଫେରାଇ ଆଣିବାକୁ ସାଣ୍ଟା କ୍ଲଜ୍ ବେଶରେ କିଛି ଯୁବକ ଉପହାର ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନର ରକ୍ତପାତ ପରେ ଗାଜା ବାତାବରଣରେ ଶାନ୍ତି ଏବଂ ପ୍ରେମର ସ୍ପର୍ଶ ଅନୁଭୂତ ହେଉଛି। ବଡ଼ଦିନ ସାରା ବିଶ୍ୱକୁ ବାର୍ତ୍ତା ଦେଉଛି ଯେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ମଣିଷର ଜୀଇଁବାର ଜିଦ୍ ଏବଂ ଭଗବାନଙ୍କ ଉପରେ ଥିବା ବିଶ୍ୱାସ କେବେ ହାରିଯାଏ ନାହିଁ।
ଦିଗପହଣ୍ଡି ଦ୍ୱାରଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ଜଣ ଗୁରୁତର ଆହତ ହୋଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ରାସ୍ତାକଡ଼ର ଗଛ ଲତା ସଫା କରାଯାଇ ନାହିଁ, ତେଣୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣାରେ 4 ଜଣ ଗୁରୁତରଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଉଛନ୍ତି ପନାଡ଼ ଗ୍ରାମର ସୁଶାନ୍ତ ଗୌଡ଼, ସିଲୁ ଗୌଡ଼ ଏବଂ ଲାଠି ଗ୍ରାମର ହୀନ ବେହେରା ଓ ଗୁଣ୍ଡବନ୍ଧ ଗ୍ରାମର ଶିବ ବେହେରା ବୋଲି ଜଣାପଡ଼ିଛି। ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୁଲିସ ପହଞ୍ଚି ନାହିଁ। ସ୍କୁଲରେ ପଢୁଥିବା ଛାତ୍ର ସ୍କୁଲରୁ କଲେ ଚୋରି। ଯାଜପୁରର ବିରଜା ହାଇସ୍କୁଲରେ ଗତକାଲି ରାତିରେ ଚୋରି କରିଛନ୍ତି ସେହି ସ୍କୁଲର ଛାତ୍ର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗତ ରାତିରେ ଦୁଇ ଛାତ୍ର ଚୋରି କରିବା ପାଇଁ ହାତୁଡ଼ି, କତା, ଆରି ଓ ଛୁରୀ ଭଳି ଜିନିଷ ନେଇ ସ୍କୁଲରେ ପଶିଥିଲେ। ବହି ମୁହଁରେ ଦେଇ ସିସିଟିଭି କ୍ୟାମେରାକୁ ଭାଙ୍ଗି ଚୋରି କରୁଥିବା ବେଳେ ସ୍କୁଲ ଶିକ୍ଷକ ଏସବୁ ଦୃଶ୍ୟ ନିଜ ମୋବାଇଲରେ ଦେଖୁଥିଲେ। କିନ୍ତୁ ହଠାତ୍ ଦୁଇଟି କ୍ୟାମେରା ଚାଲୁନଥିବା ଦେଖି ସ୍କୁଲ ଜଗୁଆଳିକୁ ଫୋନ କରି ଯୋଗାଯୋଗ କରିଥିଲେ। ପରେ ଏନେଇ ତୁରନ୍ତ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ଦୁଇ ଛାତ୍ରଙ୍କୁ ଅଧିକ ପଚରାଉଚରା କରୁଛି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସତ୍ୟବିହାର ଅଞ୍ଚଳରେ ପୁଣି ଲାଗିଲା ନିଆଁ। ସତ୍ୟବିହାରର ଏକ ଆପାର୍ଟମେଣ୍ଟର ତୃତୀୟ ମହଲାରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ସୂଚନା ଅନୁସାରେ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ ସେତେବେଳେ ରୋଷେଇ ଘରେ କେହି ନଥିଲେ, ତେଣୁ ଏହି ଅଗ୍ନିକାଣ୍ଡରେ ଜୀବନହାନି ଘଟିନି। ନିଆଁ ଲାଗିବା ସମୟରେ ଘରେ କେହି ନଥିଲେ। ପ୍ରଥମେ ସ୍ଥାନୀୟ ଯୁବକ ଜଣେ ନିଆଁ ଲାଗିଥିବା ଦେଖିଥିଲେ, ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି ଆକ୍ରମଣ। ଜୀବନ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ି ରହି ଜଣେ ଯୁବକ ମୃତ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ବ୍ରାହ୍ମଣୀଡିହିର ନୀଳାଦ୍ରି ମୁଣ୍ଡା ଓ ଅନ୍ୟ 5ରୁ 6 ଜଣ ଯୁବକ ଗାଁ ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ଆହତ ହୋଇ ଯିଏ ଯୁଆଡ଼େ ପୋଖରୀ ପାଣିରୁ ବାହାରି ପଳାଇ ଯାଇଥିବା ବେଳେ ନୀଳାଦ୍ରି ଜୀବନ ବଞ୍ଚାଇବାକୁ ଯାଇ ପୋଖରୀ ପାଣିରେ ବୁଡ଼ି ରହିଥିଲେ। ଦୀର୍ଘ ସମୟ ନ ଆସିବାରୁ ସାଙ୍ଗ ହୋଇ ମାଛ ଧରୁଥିବା ତାଙ୍କ ଅନ୍ୟମାନେ ଖୋଜାଖୋଜି କରି ପୋଖରୀ ପାଣିରେ ବୁଡ଼ି ରହିଥିବା ନୀଳାଦ୍ରିକୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏମିତି ବି ଆସେ ମୃତ୍ୟୁ। ଦାଣ୍ଡରେ ବସି ଖରା ପଉଥିଲେ, ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ ଶିଶୁପୁତ୍ର ମୃତ, ମା ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା କରମକଟା ଗାଁରେ। ଘର ଆଗରେ ମା ପୁଅ ଖରା ପଉଥିବା ବେଳେ ହଠାତ୍ ରାସ୍ତାରେ ଆସୁଥିବା ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତାକଡ଼ର ଡ୍ରେନ୍ରେ ପଶି ଯାଇଥିଲା। ପାଖରେ ବସି ଖରା ପଉଥିବା ମା ଓ ପୁଅଙ୍କ ଉପରକୁ ଏହା ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଶିଶୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୁଲିସ ତଦନ୍ତ କରୁଛି। ଅନ୍ୟପଟେ ଟ୍ରାକ୍ଟରଟିକୁ ଜବତ କରି ଡ୍ରାଇଭରକୁ ପୁଲିସ ଅଟକ ରଖିଛି। ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଲୋଡ଼ିଲେ ସୁରକ୍ଷା। 50 ଲକ୍ଷ ଟଙ୍କା ଦାବି କରିବା ସହ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଛି। ଏମିତିକି ଟଙ୍କା ନଦେଲେ ସାରା ଜୀବନ ପାଇଁ ମାଡ଼ ମାରି ଅକାମୀ କରିଦେବାକୁ ବି ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୁଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ସେ ଦାବି କରିଛନ୍ତି। ଗୁଲୁଆଙ୍କ ଅଭିଯୋଗ ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କହିଛନ୍ତି, ମିଛ କହୁଛନ୍ତି ସ୍ୱାମୀ ଗୁଲୁଆ, ମୋତେ ଘରୁ ନିର୍ଯାତନା ଦେଇ ବାହାର କରିଛନ୍ତି। ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବାର ମୁଁ ପ୍ରମାଣ ପାଇଛି। ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି? ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ଗୁଳି ବିନିମୟ। ଟପ୍ ମାଓନେତା ଗଣେଶ ଉଇକେ ସମେତ 4 ମାଓବାଦୀ ନିପାତ। ଓଡ଼ିଶାରେ ଗଣେଶ ନେଉଥିଲେ ନେତୃତ୍ୱ। 69 ବର୍ଷୀୟ ଗଣେଶଙ୍କ ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। 20 ଏସ୍ଓଜି, 2 ସିଆର୍ପିଏଫ୍ ଓ ଗୋଟିଏ ବିଏସ୍ଏଫ୍ ଟିମ୍ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି। 2ଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରାଯାଇଛି। ସମସ୍ତ ମୃତ ମାଓବାଦୀ ତେଲେଙ୍ଗାନାର ହୋଇଥିବା ସୂଚନା। ଏସବୁ ଭିତରେ ପୁଲିସ ଡିଜି କହିଛନ୍ତି, ମାଓବାଦୀଙ୍କ ମେରୁଦଣ୍ଡ ଭଙ୍ଗାଯାଇଛି। ମାଓବାଦୀମାନେ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏସବୁ ଭିତରେ ଦେଶର ଗୃହମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି। ନକ୍ସଲବାଦରୁ ମୁକ୍ତ ହେବାର ଦ୍ୱାରଦେଶରେ ରହିଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶା ମାଓମୁକ୍ତ ହେବ। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରଖାଯାଇଛି। ହ୍ୟୁମାନ ମୃତ୍ୟୁ ମାମଲାରେ ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୋଲିସ। ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ଏତଲାରେ ନାଁ ଥିବା 9 ଜଣଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ପାଇଁ ବ୍ୟାଙ୍କଗୁଡ଼ିକୁ ପଠାଯାଇଛି ରିକ୍ୟୁଜିସନ ଲେଟର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଆରମ୍ଭ। ଅର୍ଥନୈତିକ ଦିଗରୁ ତଦନ୍ତ ଆରମ୍ଭ କରିଛି ପୁଲିସ। ଅଭିଯୋଗ ହୋଇଥିବା 9 ଜଣଙ୍କର ଗୋଟିଏ ବର୍ଷର କଲ୍ ଡିଟେଲ୍, ସିଡିଆର୍ ରିପୋର୍ଟ ମାଗିଛି ପୁଲିସ। ହ୍ୟୁମାନଙ୍କ ସହ କିଏ କିଏ କେତେଥର କେଉଁ ବାବଦରେ କଥା ହୋଇଛନ୍ତି, ସେହିପରି ହ୍ୟୁମାନ କଟକସ୍ଥିତ ଘର ଆଖପାଖ ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି। ଏସବୁ ଦିଗକୁ ନେଇ ଖୋଳତାଡ଼ ପରେ ଏତଲାରେ ନାଁ ଥିବା ବ୍ୟକ୍ତିଙ୍କୁ ନୋଟିସ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ବାନ୍ଧବୀ ଓ ପତ୍ନୀ ଶ୍ରେୟାଙ୍କୁ ଜେରା ନେଇ ସଂକେତ ଦେଇଛି ପୁଲିସ। ଦାମୀ ଗାଡ଼ି, ଟଙ୍କା କିଏ କେତେବେଳେ ହାସଲ କରିଛନ୍ତି, ସବୁ ଦିଗକୁ ନେଇ ପୁଲିସ ଘାଣ୍ଟିବ। ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଛି ପୁଲିସ। ଜଣେ ଏସିବି ପାହ୍ୟାର ଅଫିସର ଏହାକୁ ଅନୁଧ୍ୟାନ କରୁଛନ୍ତି। ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା। ପୁନେରୁ ବନ୍ଧା ହେଲା ମାଷ୍ଟରମାଇଣ୍ଡ କାଳନ୍ଦୀ ରାଉତ। 2015-16 ମସିହାରେ ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଠକ କାଳନ୍ଦୀ ରାଉତକୁ ଗିରଫ କରାଯାଇଛି। ପୁଣେରୁ ଏହି ଠକକୁ ଉଠାଇ ଆଣିଛି ଅର୍ଥନୈତିକ ଅପରାଧ ଶାଖା। 2021 ମସିହାରୁ ଇଓଡବ୍ଲ୍ୟୁ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ 2020 ମସିହାରେ 38 ଜଣଙ୍କଠାରୁ ପ୍ରାୟ 1 କୋଟି 47 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। ଭ୍ୟାକେନ୍ସି ଥିବା ଲିଷ୍ଟରେ ନାଁ ଯୋଡ଼ିଦେବାକୁ କହି ଜଣଙ୍କଠାରୁ 5 ଲକ୍ଷ ଲେଖାଏଁ ଠକି ନେଇଥିଲା ଏହି ଠକ। ନିଜକୁ ଗୃହ ବିଭାଗର ସର୍ବେସର୍ବା କହି ବିଶ୍ୱାସ ଜନ୍ମାଇ ଟଙ୍କା ଲୁଟିଥିଲା। କାଳନ୍ଦୀ ନିକଟରୁ ଲ୍ୟାପଟପ୍, ବେଆଇନ ସିମ୍ କାର୍ଡରେ ବ୍ୟବହୃତ ମୋବାଇଲ ଫୋନ୍ ଓ 7ରୁ ଅଧିକ ବେନାମୀ ଏଟିଏମ୍ କାର୍ଡ ମିଳିଛି। ପୂର୍ବରୁ 2022 ମସିହାରେ ଅଭିଯୁକ୍ତ ବୈକୁଣ୍ଠ ନାୟକକୁ ନବରଙ୍ଗପୁରରୁ, ଭୀମସେନ ମହାରଣାକୁ ଭୁବନେଶ୍ୱର ଏବଂ ଜୟନ୍ତ ମହାନ୍ତିଙ୍କୁ ବାଲେଶ୍ୱରରୁ ବନ୍ଧାଯାଇଥିବା ବେଳେ କାଳନ୍ଦୀ ଫେରାର ରହିଥିଲା।
ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ପୁଲିସ ଡିଜି ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ। ସମସ୍ତ ସାଇଣ୍ଟିଫିକ୍ ପ୍ରମାଣପତ୍ର ଯୋଗାଡ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦୋଷୀଙ୍କ ଉପରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ମାମଲାର ତ୍ୱରିତ ବିଚାର କରାଯିବ। ଏହି ଘଟଣାକୁ ନେଇ ବିଜେଡି ଓ କଂଗ୍ରେସ ପକ୍ଷରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଚାନ୍ଦବାଲିରେ 10 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପରେ ଏହି ବନ୍ଦ ପାଳନ କରାଯାଇଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବିରୋଧୀ କେବଳ ରାଜନୀତି କରୁଛନ୍ତି। ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବଡ଼ ବିସ୍ଫୋରଣ। ବିଜେଡିର ଭବିଷ୍ୟତକୁ ନେଇ ବଡ଼ ବୟାନ ଦେଇଛନ୍ତି ଦଳର ଏହି ବରିଷ୍ଠ ନେତା। କିଛି ନୂଆ ଲୋକଙ୍କୁ ଆଣି ନେତୃତ୍ୱ ଦେଲେ ବିଜେଡି ଭାଗ ଭାଗ ହୋଇଯିବ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡି ରହିବନି। ବର୍ତ୍ତମାନ ଠିକ୍ ସମୟ ନୁହେଁ କାହାକୁ ଦଳରେ ଆଣିବାକୁ। ଯେଉଁ ଗୋଷ୍ଠୀ ନୂଆ ଲୋକଙ୍କୁ ଆଣିବାକୁ ଚାହୁଁଛନ୍ତି, ନବୀନ ଜାଣିଛନ୍ତି, କିନ୍ତୁ ସେମିତି କିଛି ବି ହେବନି। ଦଳରେ ଗୋଟିଏ ଟିମ୍ ହୋଇ କାମ ହେଉ। ଏବେ 3ରୁ 4 ଜଣରେ ବିଜେଡି ଚାଲିଛି, ଏହା ଆଦୌ ଠିକ୍ ନୁହେଁ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ବିଜେଡି ପରିଚାଳିତ ହେଉ। ଦଳରେ ଅସନ୍ତୋଷ ଅଛି ବୋଲି ବୈଠକ ବସୁଛି। ସିନିୟର ଓ ଜୁନିୟର ନେତା ବୈଠକ କରୁଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ବିଜେଡିର ଉତ୍ତରାଧିକାରୀ ରାଜ୍ୟବାସୀ ବାଛିବେ। ତେଣୁ ନୂଆ ଲୋକ ଦାୟିତ୍ୱ ନେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭୂପିନ୍ଦର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।